ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରାହୁଲ, ମହିମା ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ ମାସ 5 ତାରିଖ, ବୁଧବାର। ତେବେ କ'ଣ ରହିଛି ଆଜି ସକାଳର ଲେଟେଷ୍ଟ ନ୍ୟୁଜ୍, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ପ୍ରଥମ ଅପଡେଟ୍ ହେଲା, ବାହାନଗା ରେଳ ଦୁର୍ଘଟଣା ସିଗ୍ନାଲ ତ୍ରୁଟି ଯୋଗୁଁ ହୋଇଥିଲା। ସିଗ୍ନାଲ ବ୍ୟବସ୍ଥା ମରାମତି ସମୟରେ ସିଗ୍ନାଲ ସଂକେତ ଏପଟ ସେପଟ ହୋଇଯାଇଥିବାରୁ ତ୍ରୁଟିପୂର୍ଣ୍ଣ ସିଗ୍ନାଲ ମିଳିଥିଲା, ଯାହାଫଳରେ କରମଣ୍ଡଳ ଏକ୍ସପ୍ରେସ୍ ଭୁଲବଶତଃ ଲୁପ୍ ଲାଇନରେ ଯାଇ ପୂର୍ବରୁ ଛିଡ଼ା ହୋଇଥିବା ମାଲଗାଡ଼ି ସହିତ ଧକ୍କା ଖାଇଥିଲା। ଏନେଇ ରେଳ ସୁରକ୍ଷା କମିଶନର ରେଳ ବୋର୍ଡକୁ ଦେଇଥିବା ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ରେଳ ସୁରକ୍ଷା କମିଶନରଙ୍କ ରିପୋର୍ଟ ଅନୁସାରେ ବାହାନଗା ରେଳ ଷ୍ଟେସନ ଇଏଲବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବା କୁହାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପୂର୍ବ କିସ୍ତି ରେକର୍ଡ ଅନୁଯାୟୀ ସରକାର ପିଏମ୍ କିଷାନ 14ତମ କିସ୍ତି ପ୍ରଦାନ କରିବେ। ଆପଣ ଜୁଲାଇ ମାସ 5ରୁ 10 ତାରିଖ ମଧ୍ୟରେ 14ତମ କିସ୍ତିର 2000 ଟଙ୍କା ହିତାଧିକାରୀ ପାଇପାରିବେ। ଏହା ସହ ଆପଣଙ୍କ କେୱାଇସି ହୋଇନଥିଲେ କେୱାଇସି କରିନିଅନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବନି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଯଦି କୌଣସି ରାସନ କାର୍ଡଧାରୀଙ୍କ ଏକ ଫ୍ଲାଟ୍, ପ୍ଲଟ୍ କିମ୍ବା ଘର, ଚାରିଚକିଆ ଯାନ, ଟ୍ରାକ୍ଟର ଗାଁରେ 2 ଲକ୍ଷରୁ ଅଧିକ ଏବଂ ସହରରେ 3 ଲକ୍ଷରୁ ଅଧିକ ଟଙ୍କା ଅଛି, ତେବେ ତୁମର ରାସନ କାର୍ଡ ନେଇ ତହସିଲ କିମ୍ବା ବିଏସ୍ଓ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ଯଦି ଆପଣ ରାସନ କାର୍ଡ ନେଇ ସମର୍ପଣ କରନ୍ତି ନାହିଁ, ତେବେ ସରକାରଙ୍କ ନିୟମ ଅନୁଯାୟୀ କାର୍ଡ ବାତିଲ ହୋଇଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଚାକିରିରୁ ଅବସର ଦିନ ହିଁ ପେନ୍ସନ୍ ପାଇବାର ପ୍ରାବଧାନ ଥିବା ସତ୍ତ୍ୱେ ବହୁ ସଂଖ୍ୟକ କର୍ମଚାରୀ ନିଜ ପେନ୍ସନ୍ ପାଇବାକୁ ଅପେକ୍ଷା କରି ରହିଛନ୍ତି, ଯାହାକୁ ନେଇ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା କ୍ଷୁବ୍ଧ ହେବା ସହ ଏନେଇ ତୁରନ୍ତ ଉତ୍ତରଦାୟୀ ନିର୍ଦ୍ଧାରଣ କରିବା ନିମନ୍ତେ ସମସ୍ତ ପ୍ରଶାସନିକ ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ସରକାରୀ କର୍ମଚାରୀ ଅବସର ପରେ ପେନ୍ସନ୍ ପାଇବାରେ ବିଳମ୍ବ ହେଲେ ସମ୍ପୂର୍ଣ୍ଣ ପେନ୍ସନଧାରୀ ବାର୍ଷିକ 18% ସୁଧ ହାରରେ ନିଜ ପେନ୍ସନ୍ ପାଇବାକୁ ହକଦାର। ଆଉ ତାଙ୍କ ପେନ୍ସନ୍ ପ୍ରଦାନରେ ବିଳମ୍ବ ପାଇଁ ଯିଏ ଦାୟୀ, ତାଙ୍କଠୁ ଏହି ସୁଧ ଅର୍ଥ ଆଦାୟ କରିବାକୁ ଶ୍ରୀ ଜେନା ସମସ୍ତ ବିଭାଗର ସଚିବମାନଙ୍କୁ ତାଗିଦ କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପୁଣି ଥରେ ସାଫ୍ କପ୍ ଜିତିଛି ଭାରତ। ସୁନୀଲ ଛେତ୍ରୀଙ୍କ ଟିମ୍ ଇଣ୍ଡିଆ କ୍ରମାଗତ ଦ୍ୱିତୀୟ ଥର ପାଇଁ ସାଫ୍ କପ୍ ହାତେଇଛି। ଫାଇନାଲରେ ଦଳ ଶକ୍ତିଶାଳୀ କୁଏତକୁ ସଡନ୍ ଡେଥ୍ 5-4ରେ ହରାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଏଣିକି ରାଜ୍ୟର ସବୁ ସରକାରୀ ମେଡିକାଲ କଲେଜ ଏବଂ ସରକାରୀ ଡେଣ୍ଟାଲ କଲେଜରେ ଛାତ୍ରଛାତ୍ରୀ କଲ୍ୟାଣ ପାଣ୍ଠି ରହିବ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ 8ରୁ 20 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ମେଡିକାଲ କଲେଜକୁ ଦେବେ। ଏହି ପାଣ୍ଠିକୁ ଛାତ୍ରଛାତ୍ରୀମାନେ ବିଭିନ୍ନ ଗତିବିଧି ପାଇଁ ଖର୍ଚ୍ଚ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଦିନିକିଆ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ଚୟନକର୍ତ୍ତାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଚେତନ ଶର୍ମାଙ୍କୁ ବିଦା କରାଯିବା ପରେ ଖାଲି ପଡ଼ିଥିବା ମୁଖ୍ୟ ଚୟନକର୍ତ୍ତାଙ୍କ ନାଁରେ ଘୋଷଣା କରାଯାଇଛି। ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ଅଜିତ ଅଗରକରଙ୍କୁ ଭାରତୀୟ ପୁରୁଷ ସିନିୟର ଟିମ୍ର ମୁଖ୍ୟ ଚୟନକର୍ତ୍ତା ବା ଚୟନକର୍ତ୍ତା କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର ଏବି ଡିଭିଲିୟର୍ସ ହଠାତ୍ 2021ରେ ଅବସର ଘୋଷଣା କରିଥିଲେ, କିନ୍ତୁ ସେ ପୁଣି ପଡ଼ିଆକୁ ଫେରିବା ପାଇଁ ଆଗ୍ରହ ଦେଖାଇଛନ୍ତି। ମିଷ୍ଟର 360 ଡିଗ୍ରୀ ନାଁରେ ପରିଚିତ ଏବିଡି କିଛି ଦିନ ତଳେ ପୁଣି କ୍ରିକେଟକୁ ଫେରିବେ ବୋଲି ସଂକେତ ଦେଇଥିଲେ। ଏବେ ସେ ନିଜର କମ୍ବ୍ୟାକ୍ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଯଦି ସେ ପଡ଼ିଆକୁ ଫେରିବେ, ତାହେଲେ ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲିଙ୍କ ସହ ପ୍ରତିଯୋଗିତା କରିବାକୁ ଚେଷ୍ଟା କରିବେ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, କେନ୍ଦ୍ର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପୀଡ଼ିତାମାନଙ୍କ ପାଇଁ ଏକ ଯୋଜନା କରାଯାଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏନେଇ ସୂଚନା ଦେଇଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ, ଯୌନ ନିର୍ଯାତନାର ଶିକାର ହୋଇଥିବା ଗର୍ଭବତୀ ନାବାଳିକାଙ୍କୁ ଆଶ୍ରୟ ଦେବ କେନ୍ଦ୍ର। ଖାଲି ଆଶ୍ରୟ ନୁହେଁ, ଖାଦ୍ୟ ଏବଂ ଆଇନଗତ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ଯୋଜନା ଆରମ୍ଭ କରିଛି ବୋଲି ସୂଚନା ରହିଛି। ଆଜି ସକାଳର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.